କାର୍ତ୍ତିକ ମାହାତ୍ମ୍ୟ ସପ୍ତଦଶାଧ୍ୟାୟ। ନାରଦ ଉବାଚ। ଶୁଣ ରାଜନ ସାବଧାନେ, ବିପ୍ର ଯେ କଳହ ବଚନେ, କ୍ଷଣେ ମୌନ ବ୍ରତ ହୋଇ ପୁଣି ପୁଛନ୍ତି ତାଙ୍କୁ ଚାହିଁ। ହେ ଶୁଭ୍ର କେଶୀ ଚନ୍ଦ୍ରାନନୀ, ଏ ତୋର ପୁଣ୍ୟ କର୍ମ ଘେନି, ଭ୍ରମୁ ଯେ ଥିଲୁ ପାପ ପଥେ, କିମ୍ପା ନ ଗଲୁ ପୁଣ୍ୟ ତୀର୍ଥେ। ରାମ ଗୋବିନ୍ଦ ନାରାୟଣ କିମ୍ପା ନ କଲୁ ଉଚ୍ଚାରଣ? ଅତି ଦୁସ୍ତର ଦୁଃଖ ସହି ପିଶାଚୀ ତନୁ ଥିଲୁ ବହି। ଏବେ ପାଇଲୁ ଦିବ୍ୟ ଦେହ, ପୁଣି କାହିଁକି ଯିବୁ କହ? କଳହ ବାଚ। ହେ ବିପ୍ର ଶୁଣ ସାବଧାନେ, ମୁଁ ମହାପାପୀ ଜ୍ଞାନହୀନେ, କାହୁଁ ଜାଣିବି ଭଲ ଗତି, ପିଶାଚୀ ହେବ ମନ୍ଦ ଗତି। କେଉଁ ଜନ୍ମରେ କେତେ ଭାଗ୍ୟେ ଭେଟ ପଡ଼ିଲି ତୁମ୍ଭ ଆଗେ। ତୁଳସୀ ଦଳ ଜଳ ସଙ୍ଗେ ପ୍ରାପତ ହେଲା ମୋର ଅଙ୍ଗେ। ଏଣେ ଖଣ୍ଡିଲି ମହାପାପ, ସୁନ୍ଦର ହେଲା ମୋର ରୂପ। କାହିଁକି ଯିବି ବୋଲି ମତେ ତୁମେ ଯେ ପଚାରିଲ ହିତେ। ମୁହିଁ ଜାଣିଲି ତାହା କିସ, ତୁମ୍ଭେ କହିବ ଉପଦେଶ। ତୁମ୍ଭେ ମୋ ପିତା, ତୁମ୍ଭେ ଗୁରୁ, କେମନ୍ତେ ତରିବି ସଂସାରୁ? ଏକଥା ଆଜ୍ଞା ହେଉ ମୋତେ, ତୁମ୍ଭେ ମୋ ଇଷ୍ଟ ଦୈବତେ। ଏମନ୍ତ ବୋଲି କର ଯୋଡ଼ି ବିପ୍ର ଚରଣ ତଳେ ପଡ଼ି। ନାରଦ ଉବାଚ। ଏମନ୍ତ କଳହ ବଚନେ ବିପ୍ର ବିଚାରୁ।